ହେଲେ ମହିଳା ନିଜେ ରୋଜଗାର କଲେ, ଅନ୍ୟକୁ ରୋଜଗାର ଦେଲେ। କଟକ ଜିଲ୍ଲା ସାଲେପୁର ବ୍ଲକ କରମୁଆଁ ଗ୍ରାମର ମା କ୍ଷେତ୍ରପାଳ ପ୍ରଡ୍ୟୁସର ଗ୍ରୁପର ଏସ୍ଏଚ୍ଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଘରର ସମସ୍ତ କାର୍ଯ୍ୟ ଶେଷ କରି ଗୋଟିଏ ସ୍ଥାନରେ ଏକାଠି ହୋଇ ମାର୍ବଲ ପଥରରେ ବିଭିନ୍ନ ଘର ଉପକରଣ ସାଙ୍ଗକୁ ଛୋଟ ଛୋଟ ମନ୍ଦିର, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବିକଳ ମୂର୍ତ୍ତି ନିଜ ହାତରେ ତିଆରି କରି ମେଳା ମହୋତ୍ସବରେ ବିକ୍ରି କରୁଛନ୍ତି।
ଚଉରା, ଖଟୁଲି, ବାସାସନ, ଦୀପ ଷ୍ଟାଣ୍ଡ, ଘଷା ଦୀପ ଷ୍ଟାଣ୍ଡ ଏସବୁ ତିଆରି କରୁଛୁ। ଆଉ କାମ ସାରି 2ଟାରୁ 5ଟା ପର୍ଯ୍ୟନ୍ତ ଆସି ସମାଜସେବୀଙ୍କ ଖଟ, ଖଟୁଲି, ଚଉରା, ମନ୍ଦିର, ବାସାସନ, ଦୀପ ଷ୍ଟାଣ୍ଡ ଏସବୁ ତିଆରି କରୁଛୁ। ମହିଳାମାନେ 20 ଜଣ ଯେଉଁ ପିଜି ଗ୍ରୁପ୍ ମିଶିକିରି।
ଆମର ଏତିକି ଦାବି ଯେ କାମ ଫାମ କଲାବେଳକୁ ଟିକେ ଏଇନା ଖରା ହେଉଛି, ପୁଣି ବର୍ଷା ଦିନେ ଅସୁବିଧା ଆମକୁ। ଘର ଫର ହେଲେ ଟିକେ ସୁବିଧା ହୁଅନ୍ତା। ଏ ବର୍ଷା ଦିନେ ପିନ୍ଧି ପିନ୍ଧି କାମ କରିପାରୁନୁ, ଖରା ଦିନେ ଖରା ହେଉଛି, ଏଇଆଟା ଅସୁବିଧା। ଆସ୍ତେ ଆସ୍ତେ ମୁଁ ମୋର ତାଙ୍କ ପାଖରୁ ଟିକେ ଟିକେ ଶିଖିଲି। ଶିଖିଲା ପରେ ଆମର ଯେଉଁ SHG ମା ମାନେ ସବୁ ଅଛନ୍ତି, ମୁଁ ତାଙ୍କୁ କହିଲି, ମୁଁ କହିଲି ଆସ, ମୁଁ ବି ସେଇଠି କାମ କରୁଛି, ମୋ ପାଖରେ ଆସି କାମ କରିବ, ଆମ ଶିଖିଲା ପରେ ଦେଖିବା ଆମେ।
10 ଜଣ ମହିଳା ମିଶି ମା କ୍ଷେତ୍ରପାଳ ଏସ୍ଏଚ୍ଜି ଗ୍ରୁପ ଗଠନ କରି ସ୍ୱାବଲମ୍ବୀ ହେବା ପାଇଁ ଆଶା ରଖି ମାର୍ବଲ ପଥର କାରୁକାର୍ଯ୍ୟ ଶିଖିଥିଲେ। ଏହି ମହିଳାମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଓଡ଼ିଶାର ସୁନାମଧନ୍ୟ ପ୍ରସ୍ତର ଶିଳ୍ପୀ ନରେନ୍ଦ୍ର କୁମାର ବାରିକ। ଯେଉଁ ମହିଳାମାନେ ହାତରେ ରୋଷେଇ କରୁଥିଲେ, ସେହି ମହିଳାମାନେ ଘରର ସମସ୍ତ କାର୍ଯ୍ୟ ସାରି ଅପରାହ୍ନରେ ମିଳିତ ହୋଇ ହାତରେ କଟର ମେସିନ୍, ତୁଳି, ରଙ୍ଗ, ଚୁମ୍କି ଧରି ମାର୍ବଲ ପଥରରେ ଜୀବନ ଭରିବାରେ ଲାଗି ପଡ଼ନ୍ତି। ସାଧାରଣ ଭଳି ଦେଖାଯାଉଥିବା ମାର୍ବଲ ପଥର ମାଆମାନଙ୍କର ହାତର ସ୍ପର୍ଶ ପରେ ଗଢ଼ି ଉଠେ ବିଭିନ୍ନ ଘର ଉପକରଣ, ଯଥା ପ୍ଲେଟ୍, ଦୀପ, ଧୂପ ଷ୍ଟାଣ୍ଡ, ଚଉରା, ବିଭିନ୍ନ ପ୍ରକାରର ସାମଗ୍ରୀ।
ଆମେ କଟକ ଭୁବନେଶ୍ୱରରୁ ମାର୍ବଲ ଏବେ କିଣୁଛୁ, ଯେଉଁଟାକି ପ୍ଲେଟ୍ ଟାଇପ୍ର ମାର୍ବଲ କିଣିଲେ ଆମେ ଜଏନ୍ କରିକି ତାକୁ କଟର ମେସିନ୍ରେ କାଟିକି ଡିଜାଇନ୍ ବନାଉଛୁ। ଆଉ ପଥର ଖୋଦେଇ କରିବା ପାଇଁ ହେଲେ, ମୂର୍ତ୍ତି କରିବା ପାଇଁ ହେଲେ ମୋଟା ପଥର ଆଣୁଛୁ, ଯେଉଁଥିରେ କି ଆମେ ପଥର ଖୋଦେଇ କରିକିନା ମେସିନ୍ ସାହାଯ୍ୟରେ ଆମେ ବିଭିନ୍ନ ଷ୍ଟାଚୁ, ମୂର୍ତ୍ତି, ବିଭିନ୍ନ ଅଲଗା ଛୋଟ ଛୋଟ ମୂର୍ତ୍ତି ବନେଇ ତିଆରି। କଲର୍ଟି ହେଉଛି ଫେବ୍ରିକ୍ ଆଉ ଆକ୍ରିଲିକ୍ କଲର୍, ଯେଉଁଟାକି ଆମର କୌଣସି ଇଫେକ୍ଟ ପଡ଼ିବନି। ଆଉ ମାର୍ବଲର ହେଉଛି ହ୍ୱାଇଟ୍ କଲର୍, ଯେଉଁଟାକି ତାର ବିଭିନ୍ନ କଲର୍ ପଡ଼ିଲେ।
ଏହିସବୁ ସାମଗ୍ରୀକୁ ଓରମାସ ଜରିଆରେ ଓଡ଼ିଶାର ବିଭିନ୍ନ ମହୋତ୍ସବ ଏବଂ ଯାନିଯାତ୍ରାରେ ବିକ୍ରି କରିଥାନ୍ତି। ଏହି ମାର୍ବଲ ପଥର କାରୁକାର୍ଯ୍ୟ ଯିଏ ଦେଖେ ତା ଆଖି ଲାଖି ରହିଯାଏ। ଏହି ସୁନ୍ଦର କାରୁକାର୍ଯ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ମା କ୍ଷେତ୍ରପାଳ ଏସ୍ଏଚ୍ଜି ଗ୍ରୁପ ଏବେ ମା କ୍ଷେତ୍ରପାଳ ପ୍ରଡ୍ୟୁସର ଗ୍ରୁପରେ ପରିଣତ ହୋଇଛି। ଏହି ଗ୍ରୁପର ସଦସ୍ୟଙ୍କ କହିବା କଥା, ଆମ ହାତ ତିଆରି ଜିନିଷ ରାଜ୍ୟ ସରକାର ମାର୍କେଟିଂ କରିବାର ବ୍ୟବସ୍ଥା କରିଲେ, ପ୍ରୋତ୍ସାହନ ପ୍ରଦାନ କଲେ ଆମେ ଅଧିକ ଲାଭବାନ ହୋଇପାରିବୁ ଓ ଆମ ସାଥିରେ ଅଧିକ ମହିଳାଙ୍କୁ ମଧ୍ୟ ଯୋଡ଼ିପାରିବୁ।
ଖୁସି ହେବେ ଓ ଆଶ୍ଚର୍ଯ୍ୟ ହେବେ, ଗୋଟେ ଦିନ ଥିଲା ଏଠି ଗୋଟିଏ ଆର୍ଟିଷ୍ଟ ଥିଲେ ସାଲେପୁରରେ। ସେ ଆର୍ଟିଷ୍ଟ ଯେତେବେଳେ କାମ କରୁଥିଲେ, ଆମେ ତାଙ୍କୁ କିଛି ସୁବିଧା ଦେଇଥିଲୁ। ସେ ଆର୍ଟିଷ୍ଟକୁ ତାକୁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କଲେ। ସେ ସ୍ୱୟଂ ସହାୟକ ଗୋଷ୍ଠୀରେ ଯେତେବେଳେ କରିସାରିଲା ପରେ, ଯେତେବେଳେ ମାର୍କେଟରେ ଡିମାଣ୍ଡ ହେଲା, ଆମେ ତାକୁ ଗୋଟେ ଉତ୍ପାଦକ ଗୋଷ୍ଠୀରେ ପରିଣତ କଲୁ। ତାମାନେ 20ରୁ 50 ଲୋକ ସେ ଉତ୍ପାଦକ ଗୋଷ୍ଠୀରେ ଆପଣଙ୍କର ସଦସ୍ୟ ଓ ସଦସ୍ୟା ହେଇପାରିବେ। ତାପରେ ହେଇସାରିଲା ପରେ ଏମାନେ ଯେତେବେଳେ ମାର୍କେଟରେ ବୁଲୁଥିଲେ କି ଲୋକମାନେ ଏକ୍ଜିବିସନ୍ ହେଉଥିଲା ପରେ କିଛି କଷ୍ଟମର ଥିଲେ, ସେମାନଙ୍କୁ ପଚାରୁଥିଲେ ଯେ ଏ ଜିନିଷଟା କେଉଁଠି ମିଳିବ। ସେମାନେ କ'ଣ କରୁଥିଲେ, ତାଙ୍କ ଗାଁର ଆଡ୍ରେସ୍ ଦେଉଥିଲେ, ଯେଉଁଟାକି କଷ୍ଟମର ଯାହା ଦରକାର ଅଛି ସେମାନେ ତାକୁ ଠିକ୍ ଭାବରେ ଫୁଲଫିଲ୍ କରୁନଥିଲେ। ତେଣୁ ଆମେ ଓରମାସ ତରଫରୁ ଗୋଟେ ଡିସିସନ୍ ନେଇଥିଲୁ, ଆମେ ଯେତେ ଅଛନ୍ତି ଆମ ଉତ୍ପାଦକ ଗୋଷ୍ଠୀ, ସେମାନେ ଗୋଟେ ଆଉଟଲେଟ୍ କରନ୍ତୁ। ଆଉଟଲେଟ୍ କରିବା ଅର୍ଥ କ'ଣ ହେଉଛି, ସେ ପାଖ ଏରିଆରେ ଯେଉଁ ଚାହିଦା ଅଛି ଲୋକମାନେ ଜାଣିପାରିବେ। ସେ ଲୋକ ସହିତ ତାଙ୍କ ପାଖକୁ ଯେତିକି ଆସୁଛନ୍ତି ଅଲଗା କଷ୍ଟମର ଆସି ସେ ଯେଉଁ ନିଡ଼୍ ଅଛି ସେ ନିଡ଼୍ଟା ଫୁଲଫିଲ୍ କରିପାରିବେ।
ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।